ଗୋଟିଏ ପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଆଉ ଏପଟେ ରାଜ୍ୟଗୁଡ଼ିକରେ ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ। ଭିସି ଜରିଆରେ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପାଖାପାଖି ଅଢ଼େଇ ଘଣ୍ଟା ଧରି ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଟିମ୍ ଇଣ୍ଡିଆ ଭଳି କାମ କରିବାକୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ପ୍ରଧାନମନ୍ତ୍ରୀ ଦେଇଛନ୍ତି ପରାମର୍ଶ। ଅଯଥା ମହଜୁଦ, କଳାବଜାରୀ ରୋକିବା ଉପରେ ଗୁରୁତ୍ୱ ଦେବା ସହିତ ଏସବୁକ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ୟୁରିଆ ମହଜୁଦ ଏବଂ ବିତରଣ ଉପରେ ମୋଦି ଦେଇଛନ୍ତି ଗୁରୁତ୍ୱ। ଶକ୍ତି ସୁରକ୍ଷା ଏବଂ ଯୋଗାଣ ବ୍ୟବସ୍ଥାକୁ ଆଲୋଚନା ବେଳେ ପ୍ରାଥମିକତା ଦେଇଛନ୍ତି। ପେଟ୍ରୋଲ ଏବଂ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ ହ୍ରାସକୁ ସ୍ୱାଗତ କରିଛନ୍ତି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ। ଓଡ଼ିଶାରୁ ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଯୋଗ ଦେଇଥିଲେ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଏପଟେ ରାଜ୍ୟଗୁଡ଼ିକରେ ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ କରିଛନ୍ତି ଆଲୋଚନା। ପାଖାପାଖି ଅଢ଼େଇ ଘଣ୍ଟା ଧରି ମୁଖ୍ୟମନ୍ତ୍ରୀମାନେ ପ୍ରଧାନମନ୍ତ୍ରୀଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଏହାବାଦ ରାଜ୍ୟଗୁଡ଼ିକର ସ୍ଥିତି କ'ଣ, କେତେ ପରିମାଣରେ ବର୍ତ୍ତମାନ ପେଟ୍ରୋଲ, ଡିଜେଲ ବା ଅନ୍ୟାନ୍ୟ ଗ୍ୟାସ୍ ଏସବୁ ରହିଛି, ଏହାବାଦ ରାଜ୍ୟ ସରକାର କିଭଳି ପଦକ୍ଷେପ ବା କାର୍ଯ୍ୟ ନେଉଛନ୍ତି, ଖାସ କରିକି ମହଜୁଦକାରୀ ଏବଂ କଳାବଜାରୀକୁ ରୋକିବା ପାଇଁ, ତା ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏବଂ ଯେଉଁମାନେ କଳାବଜାରୀ କରୁଛନ୍ତି ବା ଅଯଥାରେ ମହଜୁଦ କରୁଛନ୍ତି ଏବଂ କୃତ୍ରିମ ଅଭାବୀ ସ୍ଥିତି ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁ ସବୁ ରାଜ୍ୟରେ ନିର୍ବାଚନ ହେବାକୁ ଅଛି, ଅର୍ଥାତ୍ ପଶ୍ଚିମବଙ୍ଗ, କେରଳ, ତାମିଲନାଡୁ, ଆସାମ, ଏସବୁ ରାଜ୍ୟ ବ୍ୟତୀତ ଅନ୍ୟ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆଜିର ବୈଠକରେ ଯୋଗ ଦେଇଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ସବୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ତଥ୍ୟ ନେବା ପରେ ପ୍ରଧାନମନ୍ତ୍ରୀ କହିଥିଲେ, ଆଗାମୀ 2 ମାସ ପାଇଁ କୌଣସି ପ୍ରକାର ଚିନ୍ତା ନାହିଁ ବା କୌଣସି ପ୍ରକାର ଆଶଙ୍କା ନାହିଁ, କାରଣ ଆଗାମୀ 2 ମାସ ପାଇଁ ଭାରତରେ ପର୍ଯ୍ୟାପ୍ତ ପରିମାଣରେ ତୈଳ, ଗ୍ୟାସ୍ ଏସବୁ ମହଜୁଦ ରହିଛି। ତେଣୁ ଯେଉଁମାନେ କଳାବଜାରୀ କରୁଛନ୍ତି ବା ଅଯଥାରେ ମହଜୁଦ ରଖି କୃତ୍ରିମ ସ୍ଥିତି ସୃଷ୍ଟି କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ରାଜ୍ୟରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଆଲୋଚନାରେ ଯୋଗ ଦେଇଥିବା ବେଳେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ଉପସ୍ଥିତ ରହିଥିଲେ। ଅନ୍ୟପଟେ କେନ୍ଦ୍ର ସରକାର ପୁରା ପେଟ୍ରୋଲ ଡିଜେଲ ସଙ୍କଟ, ଗ୍ୟାସ୍ ସଙ୍କଟ ଏ ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ପେଟ୍ରୋଲ ଡିଜେଲ ଉପରୁ ଉତ୍ପାଦ ଶୁଳ୍କକୁ ମଧ୍ୟ ହ୍ରାସ କରାଯାଇଛି। ଦୁଷ୍ମନ୍ତ ବେହେରା ଅଛନ୍ତି ଆମ ପ୍ରତିନିଧି। ଦୁଷ୍ମନ୍ତ, ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ ଆଲୋଚନା କରିଛନ୍ତି, ଏହା ବେଶ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ପରିପ୍ରେକ୍ଷୀରେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ କ'ଣ ସବୁ ପ୍ରସ୍ତାବ ଦେଇଥିଲେ ଏବଂ ଏ ସଂକ୍ରାନ୍ତରେ କ'ଣ ଆଲୋଚନା ହୋଇଛି, କିଛି ସୂଚନା ଆସିପାରୁଛି?
ଦେଖନ୍ତୁ, ବଡ଼ କଥା ହଉଛି ଏ ଯୋଉ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଯୋଉ ବୈଠକ ଥିଲା, ବେଶ ଗୁରୁତ୍ୱ ବହନ ରଖେ, କାରଣ ବର୍ତ୍ତମାନ ସମୟରେ ପଶ୍ଚିମ ଏସିଆରେ
କ୍ଷମା କରିବେ, ବୋଧେ ଦୁଷ୍ମନ୍ତଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଏକ ବୈଠକ କରିଥିଲେ ଏବଂ ଭିଡ଼ିଓ କନଫରେନ୍ସିଂ ଜରିଆରେ ତମାମ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ବା ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିଲେ, ଯେଉଁଠି ବିଭିନ୍ନ ରାଜ୍ୟରେ ଗ୍ୟାସ୍ର ସ୍ଥିତି, ପେଟ୍ରୋଲ ଡିଜେଲର ସ୍ଥିତି ଏ ସମ୍ପର୍କରେ ଆଲୋଚନା ହୋଇଥିଲା ଏବଂ ପ୍ରଧାନମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବା ପ୍ରତିଶ୍ରୁତି ଦେଇଛନ୍ତି, କୌଣସି ପ୍ରକାର ଆଗାମୀ ସମୟରେ ସମସ୍ୟା ହେବ ନାହିଁ। ଆଗାମୀ 2 ମାସ ପର୍ଯ୍ୟନ୍ତ ଭାରତରେ ଯଥେଷ୍ଟ ପରିମାଣରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ରହିଛି। ଦୁଷ୍ମନ୍ତ ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି। ଦୁଷ୍ମନ୍ତ, ଓଡ଼ିଶା ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ କ'ଣ ସବୁ କହିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଓଡ଼ିଶାର ସ୍ଥିତି କଣ ରହିଛି, ପେଟ୍ରୋଲ ଡିଜେଲକୁ ନେଇ ଅଭାବୀ ରହିଛି କି, ପୂର୍ବରୁ ଲଗାତାର ଭାବରେ 2-3 ଦିନ ଧରି ଯୋଉ ଗୁଜବ ସୃଷ୍ଟି ହେଲା ପେଟ୍ରୋଲ ଡିଜେଲ ଗ୍ୟାସକୁ ନେଇ, ସେଇ ସଙ୍କଟକୁ ନେଇ ଓଡ଼ିଶା ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛି କି ନାହିଁ, ଏ ସଂକ୍ରାନ୍ତରେ ସବିଶେଷ ତଥ୍ୟ ଦେଇଥିଲେ। ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ନିଜେ ଏସବୁର ତଥ୍ୟ ନେଉଛନ୍ତି ବିଭାଗୱାରୀ, ବିଶେଷ କରି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ସହିତ କଥା କୁହାଯାଉ, ଯୋଗାଯୋଗ କ୍ଷେତ୍ରରେ ପରିବହନ କଥା କୁହାଯାଉ, ସବୁ ବିଭାଗ ସହିତ ଯୋଗାଯୋଗ କରୁଛନ୍ତି। ଏବଂ ଯେହେତୁ ପ୍ରଧାନମନ୍ତ୍ରୀଙ୍କୁ ସବିଶେଷ ତଥ୍ୟ ଦେଇଛନ୍ତି, ତା ପୂର୍ବରୁ ମଧ୍ୟ ବିଭାଗୱାରୀ ଯୋଉ ଯୋଉ ବିଭାଗ ଏଇ ଗୁରୁତ୍ୱପୂର୍ଣ୍ଣ ବିଭାଗ ସହିତ ଯୋଡ଼ି ହେଇ ରହିଛି, ତାଙ୍କଠୁ ମଧ୍ୟ ଫିଡବ୍ୟାକ୍ ନେଇଥିଲେ, ତାଙ୍କଠାରୁ ରିପୋର୍ଟ ନେଇଥିଲେ ସଚିବ ସ୍ତରୀୟ। ଏବଂ ବର୍ତ୍ତମାନ ସମୟରେ ଏସବୁରୁ ଯୋଉ ପେଟ୍ରୋଲ ଡିଜେଲ ଯୋଉ ଶୁଳ୍କ ହ୍ରାସ ହବା ପରେ ଲୋକଙ୍କ ମନରେ ଗୋଟେ ବିଶ୍ୱାସ ଜନ୍ମିଛି ଯେ ଏଭଳି ଏକ ପ୍ରତିକୂଳ ସମୟକୁ ଯଦି ପ୍ରଧାନମନ୍ତ୍ରୀ ବା କେନ୍ଦ୍ର ସରକାର ଏଭଳି ଏକ ନିଷ୍ପତ୍ତି ନେଇପାରୁଛନ୍ତି, ନିଶ୍ଚିତ ଭାବରେ ଇଏ ମୁକାବିଲା କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଏବଂ ତା ସହିତ ବିଭିନ୍ନ ରାଜ୍ୟର କିଭଳି ଭାବରେ ସ୍ଥିତି ରହିଛି, ବିଶେଷ କରି ଯଦି ଆମେ ଓଡ଼ିଶା କଥା କହିବା, ଆପଣ ଜାଣିଥିବେ ଯେ ଲଗାତାର ଭାବରେ ଗ୍ରାଉଣ୍ଡରୁ ଅନେକ କିଛି ଚିତ୍ର ଆସୁଛି, ଯାହାକୁ ନେଇ ଏକ ପ୍ରକାର ଗୋଟେ ପ୍ୟାନିକ ସିଚୁଏସନ ଲୋକଙ୍କ ମନରେ ମଧ୍ୟ ଧାରଣା ଆସୁଛି। ବାସ୍ତବିକ ଭାବରେ ସ୍ଥିତି ସେମିତି ଅଛି କି ନାହିଁ, ସେ ନେଇ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସବିଶେଷ ତଥ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବଡ କଥା ହଉଛି, ଲଗାତାର ଭାବରେ ଚର୍ଚ୍ଚା ହଉଛି ଯେ ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ, ପେଟ୍ରୋଲ, ଡିଜେଲ ନାହିଁ। କାରଣ ଗମନାଗମନ ଯଦି ଠପ୍ ହଉଛି, ପେଟ୍ରୋଲ ଡିଜେଲ ଯଦି ମହଜୁଦ ନାହିଁ, ତାହେଲେ ନିଶ୍ଚିତ ଭାବରେ ସମସ୍ୟା ହେବ ଏବଂ ସେଇ ସମସ୍ୟା ଅନ୍ୟ ସବୁ କ୍ଷେତ୍ର ପ୍ରତି ବା ଅନ୍ୟ ସବୁ ସେକ୍ଟର ଉପରେ ପଡିବ। ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ଫିଡବ୍ୟାକ୍ ନେଇଥିଲେ ଏବଂ ଜାତୀୟ ସ୍ତରରେ ଗୋଟେ ଯୋଉ ଚର୍ଚ୍ଚା ଲାଗି ରହିଥିଲା ଲଗାତାର ଭାବରେ 2-3 ଦିନ ତଳେ ଯେ ଲକଡାଉନ ଭଳି ସ୍ଥିତି ଉପୁଜିବ କି, ସେ ନେଇ ପୂର୍ବ ପ୍ରସ୍ତୁତି କିଭଳି ହେବାର ଆବଶ୍ୟକତା ରହିଛି। ଯଦିଓ ତାକୁ ଗୁଜବ ବୋଲି କୁହାଯାଉଛି, କିନ୍ତୁ ଏ ଯୋଉ ସଙ୍କଟ ଆସିଛି ବା ଏହାର ମୁକାବିଲା କିଭଳି ଭାବରେ କରାଯିବ, ସେ ନେଇ ଆଜି ସବିଶେଷ ତଥ୍ୟ ଦେଇଛନ୍ତି ଏବଂ ଓଡ଼ିଶା କିଭଳି ଭାବରେ ମୁକାବିଲା କରୁଛି ଏସବୁକୁ।
ଅର୍ଥାତ୍ କେନ୍ଦ୍ର ସରକାର ଯଥେଷ୍ଟ ଯତ୍ନବାନ ଅଛନ୍ତି, ତା ସହିତ ରାଜ୍ୟ ସରକାର ମାନେ ମଧ୍ୟ ସଚେତନ ଅଛନ୍ତି ଏବଂ ଏ ପରିସ୍ଥିତିର ମୁକାବିଲା କରିବା ପାଇଁ ସମସ୍ତେ ପ୍ରସ୍ତୁତ ଏବଂ ଯାହା ସବୁ ଆବଶ୍ୟକତା ରହିଛି ସେ ସଂକ୍ରାନ୍ତରେ ଆଜି ବିଭିନ୍ନ ମୁଖ୍ୟମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧନ୍ୟବାଦ ଦୁଷ୍ମନ୍ତ।